ମାଙ୍କର ପୂଜା ଅର୍ଚ୍ଚନା ଭଲ ଭାବରେ ହେଇଛି ନା ହେଇନି?
ମହାପୁରୁ, ଆପଣ କହିବେ ଆମେ କରିବୁନି? ସବୁ କରିଦେଇଛୁ ମହାପୁରୁ।
ଏ ପୁରଞ୍ଜନ ପଣ୍ଡା, ଏ ପୁରଞ୍ଜନ ପଣ୍ଡା, ମାଙ୍କର ପୂଜା ସାମଗ୍ରୀ କେଉଁଆଡ଼େ ଗଲା?
ମହାପୁରୁ, ସବୁ ପୂଜା ସାମଗ୍ରୀ ମା ଖାଇ ଦେଇଛନ୍ତି।
ଏ ପୁରଞ୍ଜନ ପଣ୍ଡା,
ମା କରିକି ଛିଡ଼ା ହେଇଛନ୍ତି, ଯାହା ତ ଦେଲେ ସବୁ ଭିତରକୁ।
ଏ ପୁରଞ୍ଜନ ପଣ୍ଡା, ଆରେ ମାଙ୍କର ଯଦି ଭୋଗ ଅର୍ଚ୍ଚନା ସରିଲା, ତାହେଲେ ପୂଜା ସାମଗ୍ରୀଟା କେଉଁଆଡ଼େ ଗଲା?
ସବୁ ମା ଖାଇଗଲେ ମହାପୁରୁ।
ଏ ପୁରଞ୍ଜନ ପଣ୍ଡା, ଏ ପୁରଞ୍ଜନ ପଣ୍ଡା,
ସତ କହୁଛି, ଆପଣଙ୍କ ପେଟ ଫାଟିଯିବ ମିଛ କହି।
ଏ ମାଧିଆ ପଣ୍ଡା, ତୁମେ ଜାଣ, ତୁମ ପିତୃ ପୁରୁଷ ମାନେ ମା କାଳୀକି ପୂଜା ଅର୍ଚ୍ଚନା କରୁଥିଲେ।
ଆଜ୍ଞା। ମୋ
ଏମିତି ଭୁଲ କଲେ ଯେ ବଳି ଦେଲି ମା କାଳୀଙ୍କ ନିକଟରେ। ତୁମେ ମରିବ, ମରିବ ପୁରଞ୍ଜନ ପଣ୍ଡା। ଏ ମାଧିଆ ପଣ୍ଡା, ଏ ମାଧିଆ ପଣ୍ଡା, ଯାହା କହିବାର ଅଛି ସତ କଥା କହିଦିଅ। ମାଙ୍କର ପୂଜା ସାମଗ୍ରୀ କେଉଁଆଡ଼େ ଗଲା?
ମା ସବୁ ଖାଇଦେଲେ।
ମା ସବୁ ଖାଇଗଲେ, ଆଉ ତମେ ମା ଖାଇଲା ବେଳେ ଦେଖୁଥିଲ। ଏ ମିଟିଆ ପଣ୍ଡା, ପୁରଞ୍ଜନ ପଣ୍ଡା,
ମହାପୁରୁ,
ଯାହା କହିବାର ଅଛି ସତ କଥା କହ।
ଆପଣଙ୍କର ମୁଁ କୂଳ।
ଆରେ ସତ କହିବ ନା ବଳି ପଡ଼ିବ, ମାରିବ, ମାରିବ?
ଜମା ଏ କଥା ତୁଣ୍ଡରେ ଧରନ୍ତିନି ମହାପୁରୁ। ମୁଁ କେବେ ମିଛ କହିଛି? ଆଜି କହିବି।
ଜାଣ, ଏ ପୁରଞ୍ଜନ ପଣ୍ଡା, ତୁମେ ଜାଣ ମୁଁ କିଏ?
ମହାପୁରୁ, ଆଜ୍ଞା।
ମୋ ପାତାଳ ଦେଶ୍ୱର ଈଶ୍ୱର ମହି ରାବଣ ତାହା ହିଁ କରେ। ଭଲରେ କହୁଛି ପୁରଞ୍ଜନ ପଣ୍ଡା, ମାଙ୍କର ଭୋଗ ସାମଗ୍ରୀ କେଉଁଆଡ଼େ ଗଲା?
ମାଙ୍କ ମୁଣ୍ଡ ଛୁଇଁକି କହୁଛି, ଭୁଲ ହେଇଗଲା, ଭୁଲ ହେଇଗଲା। ଆପଣଙ୍କ ମୁଣ୍ଡ ଛୁଇଁକି କହୁଛି, ମହାପୁରୁ ସବୁ ଖାଇଲେ, ମୁଁ ଟିକେ ଖାଇଲି।
ଏ ପୁରଞ୍ଜନ ପଣ୍ଡା, ତୁମେ ସତ କଥାଟା କହିବନି, ବଳି ପଡ଼ିବ ନା ମରିବ? ଓ ପୁରଞ୍ଜନ ପଣ୍ଡା, ନହେଲେ ଚାଲିଯାଅ ସମ୍ମୁଖ ମୋହର। ଆରେ ନେଇ ଆସ ସେ ନିର୍ପଥ ଜଟାଧାରୀ। ଧ୍ୱଜ।
ତୁମକୁ ଆରେ ଡାକ ଡାକ ତାଙ୍କୁ ରଖନ୍ତୁ ତୁମ୍ଭକୁ ଶିର ସେ ଧନର। ରଖିବେ ତୁମ୍ଭକୁ ଶିର ସେ ଧନର। ବଶିଷ୍ଠ କାକ ବଶିଷ୍ଠ କାକ ବଶିଷ୍ଠ ଋଷି ରକ୍ଷା କରିବେ ତୁମ୍ଭକୁ। ଏହି ଦେବୀ ଦ୍ୱାର ଖଡ଼ଗ ମନ୍ଦିର କାଳୀ ଦେବୀ ବନ। ଏହି ଦେବୀ ଦ୍ୱାର ଖଡ଼ଗ ମନ୍ଦିର କାଳୀ ଦେବୀ ବନ।